8 ଦିନ ହେଲାଣି ଆମେ ଏଇ ଗଣଧାରଣାରେ ବସିଲୁଣି, କିନ୍ତୁ ସରକାର ଆମର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି, ବରଂ ଧମକ ଦେଇ ଚିଠି ପରେ ଚିଠି ପଠାଇ ଚାଲିଛନ୍ତି ଡିଓବିଓଙ୍କ ମାଧ୍ୟମରେ। ତେଣୁ ଯେତେ ଧମକ ଦେଲେ ବି ଆମର ଯେହେତୁ ଏହା ପେଟପାଟଣାର କଥା ଏବଂ ଏହି ଦାବି ଧରି ଆମେ ଆଜି ନୂଆ ନୁହେଁ, ବର୍ଷ ବର୍ଷ ଧରି ଆମେ ଏହି ଦାବି ନେଇ ଚାଲି ଧରିଛୁ, କିନ୍ତୁ ଅନ୍ୟମାନଙ୍କର ଦାବି ପୂରଣ କରିବା ସ୍ଥଳେ ସରକାର ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏଇଠି ଆମର ଶେଷ ଦାବି କହିବାକୁ ଗଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମେ ଯେତେ ଦିନ ଲାଗୁ ପଛକେ ଆମେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏଠାରୁ ଉଠିବୁ ନାହିଁ। ଏହା ଆମର ଦୃଢ଼ ନିଷ୍ପତ୍ତି, ସମସ୍ତ ଶିକ୍ଷକ ସମାଜର ଏହା ହେଉଛି ଦୃଢ଼ ନିଷ୍ପତ୍ତି।
ଆମର ଏ ଧାରଣା 8 ଦିନ ଚାଲିଲାଣି ଏବଂ ଏ ଧାରଣା ମଧ୍ୟ ଆଗକୁ କଣ୍ଟିନ୍ୟୁ କରିବ ଯେପର୍ଯ୍ୟନ୍ତ ସରକାର ଆମର 3 ଦଫା ଦାବି ଶୁଣିନାହାନ୍ତି। ସେପର୍ଯ୍ୟନ୍ତ ଏ ଆନ୍ଦୋଳନ ସାରା 314 ବ୍ଲକରେ ଚାଲିଛି ଏବଂ ଚାଲିବ।
ଯୁବକ ଜଣକ ତାଙ୍କର ପିଲାର ଭବିଷ୍ୟତ ପାଇଁ ସେ ସେଠି ଆମରଣ ଅନଶନ କରୁଛନ୍ତି। ପ୍ରକାରାନ୍ତରେ କହିବାକୁ ଗଲେ ସେ ଅନଶନ ପାଇଁ ରାଜ୍ୟ ସରକାର ହିଁ ଦାୟୀ, କାହିଁକିନା ଶିକ୍ଷକମାନେ ଏଥିପାଇଁ ଦାୟୀ ନୁହନ୍ତି। ଏଇଥିପାଇଁ କହିବି ଯେ ଶିକ୍ଷକମାନଙ୍କର ଦାବିକୁ ସରକାର ବାରମ୍ବାର ପ୍ରତ୍ୟାଖ୍ୟାନ କରି କରି ଯିବା ଫଳରେ ଆଜି ଶିକ୍ଷକମାନେ ତାଲାବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଗତ ଦିନରେ ରାଜରାସ୍ତାରେ 4 ଦିନ 4 ରାତି ଆନ୍ଦୋଳନ କରିବା ସତ୍ତ୍ୱେ କମିଟି ପରେ କମିଟି, ସବ୍ କମିଟି ଗଠନ କରି ଶିକ୍ଷକମାନଙ୍କୁ ପୁଣି ଭଣ୍ଡେଇ ଦେଇଛନ୍ତି, ଯାହାଫଳରେ ଆମେ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇଛୁ, ଯାହାକି ଆମେ ତାଲାବନ୍ଦ ଆନ୍ଦୋଳନ କରିବୁ ଏବଂ ସରକାର ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ଏଥିରେ ଯେଉଁ ପିଲାମାନଙ୍କର ପାଠପଢ଼ା ନଷ୍ଟ ହେଉଛି, ଆପଣ ଦାୟୀ ଦେବେ କି?
ପିଲାମାନଙ୍କ ପାଠପଢ଼ା, ପିଲାମାନେ ହେଉଛନ୍ତି ଆମ ପାଇଁ ସର୍ବସ୍ୱ। ଆମେ ପିଲାମାନଙ୍କ ପାଇଁ ବ୍ୟଥିତ ମଧ୍ୟ। ଯେଉଁ ଦୀର୍ଘ 8 ଦିନ ହେଲାଣି ଆଜି ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିଛୁ, ଆମେ ମଧ୍ୟ ବହୁତ ଅନୁତପ୍ତ ଏବଂ ଗଭୀର ଭାବରେ ମର୍ମାହତ ପିଲାଙ୍କ ପାଠପଢ଼ା ପାଇଁ।
ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ କେହି ପହଞ୍ଚିଲେଣି?
ଆମ ପାଖରେ କେହି ପହଞ୍ଚି ନାହାନ୍ତି ଏବଂ ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରତିଶ୍ରୁତି ମଧ୍ୟ ମିଳିନାହିଁ। ପ୍ରତିଶ୍ରୁତିରେ ଆମେ ଆଉ ନାହୁଁ। କେବଳ ମୁଖ୍ୟମନ୍ତ୍ରୀଙ୍କର ଯଦି ପ୍ରତିଶ୍ରୁତି ମିଳେ ବା ଲିଖିତ କିଛି ଗେଜେଟ୍ ବାହାରେ, ତେବେ ଆମେ ଆନ୍ଦୋଳନକୁ ପ୍ରତ୍ୟାହୃତ କରିବୁ, ନହେଲେ ଆନ୍ଦୋଳନ ଆମର ପ୍ରତ୍ୟାହୃତ ହେବାର ନାହିଁ।
ଆଜିକୁ ଆମ ଧାରଣା 8 ଦିନରେ ପହଞ୍ଚିଲା। ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଆଜି ପର୍ଯ୍ୟନ୍ତ ଭାଙ୍ଗିଲା ନାହିଁ। ଆମ ଶିକ୍ଷକମାନେ ବର୍ତ୍ତମାନ ସୁଦ୍ଧା ଦଳିତ, ନିଷ୍ପେଷିତ, ଅବହେଳିତ ଅବସ୍ଥାରେ ଅଛନ୍ତି। 8 ଦିନ ହେଲା ଆମେ ଆଗରୁ ସରକାରଙ୍କୁ ଜଣେଇଛୁ, ବାରମ୍ବାର ପ୍ରତିଶ୍ରୁତି ସରକାର ଦେଇ ଆମକୁ ବିଦା କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଧାରଣା ମାନେ ସମସ୍ତ ବିଦ୍ୟାଳୟରେ ତାଲା ପଡ଼ିଛି ଏବଂ ଧାରଣା ଚାଲିଛି, କିନ୍ତୁ ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ସେପଟେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତଥାପି ଆମେ ମର୍ମାହତ। ସେ ପାଠପଢ଼ାକୁ ଆମେ ଯଦି ସରକାର ଆମ ପ୍ରତି ସଦୟ ହୁଅନ୍ତି, ଆମ ଦାବିକୁ ମାନି ନିଅନ୍ତି, ଆମେ ନିଶ୍ଚିତ ଭାବରେ ପିଲାମାନଙ୍କ ପାଠପଢ଼ା ପୂରଣ କରିବୁ। ଛୁଟି ଦିନମାନଙ୍କରେ ତାଙ୍କୁ ପଢ଼େଇ କେମିତି ପରୀକ୍ଷାରେ ଭଲ କରିବେ, ସେଥିପାଇଁ ଯତ୍ପରୋନାସ୍ତି ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ।